ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ନିକଟସ୍ଥ ରଘୁନାଥପୁର କଠଘରଠାରେ ଛତ୍ରପୁର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଜୟଶ୍ରୀ ନାୟକଙ୍କ ତତ୍ତ୍ୱାବଧାନରେ ମଙ୍ଗଳବାର ପୂର୍ବାହ୍ନ 10 ଘଣ୍ଟା ସମୟରେ ପଞ୍ଚାୟତ ସ୍ତରୀୟ ମିଳିତ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ରାଜ୍ୟ ସରକାର ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକର ସମସ୍ତ ପଞ୍ଚାୟତରେ ସପ୍ତାହର ପ୍ରତ୍ୟେକ ସୋମବାର ଏ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିବା ବେଳେ ଆଜି ମାସର ପ୍ରଥମ ସପ୍ତାହରେ ନରେନ୍ଦ୍ରପୁର ପଞ୍ଚାୟତରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଜୟଶ୍ରୀ ନାୟକ, ଛତ୍ରପୁର ତହସିଲଦାର ଶ୍ରୀମତୀ ଦୀପ୍ତିମୟୀ ଦିବ୍ୟା ମହାନ୍ତି, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଜ୍ୟୋତି ସାହୁ, ସ୍ଥାନୀୟ ସମିତି ସଭ୍ୟ ବିଶ୍ୱନାଥ ସେନାପତି ଯୋଗ ଦେଇଥିବା ବେଳେ ସମସ୍ତ ବ୍ଲକ ବିଭାଗୀୟ ଅଧିକାରୀମାନେ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସାଧାରଣ ଲୋକଙ୍କ ସମସ୍ୟା ଏବଂ ଅଭିଯୋଗକୁ ନେଇ ବିଚାର କରାଯାଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କ ମୌଳିକ ସମସ୍ୟା, ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଜମିଜମା, ଜଳ ସମସ୍ୟା ଏବଂ ଭୂମିହୀନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସୁଭଦ୍ରା ଯୋଜନା, ଅବିବାହିତ ଭତ୍ତା ଏବଂ ଅନ୍ୟାନ୍ୟ ସମସ୍ୟାକୁ ନେଇ ଅଭିଯୋଗ ଶୁଣାଣି ହୋଇଥିଲା। ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ପ୍ରାୟ 100 ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସମସ୍ତ ଅଭିଯୋଗକୁ ଇ ଅଭିଯୋଗ ମାଧ୍ୟମରେ ପଞ୍ଜୀକୃତ କରାଯାଇ ସମସ୍ତ ଅଭିଯୋଗକୁ ଖୁବ୍ଶୀଘ୍ର ସମାଧାନ କରାଯିବା ନେଇ ଛତ୍ରପୁର ଅତିରିକ୍ତ ବିଡିଓ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତଙ୍କ ମିଳିତ ସହଯୋଗରେ ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜଳ ଓ ପରିମଳ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ପ୍ରୋଗ୍ରାମ ଅଫିସର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ୱାର୍ଡ ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ବ୍ଲକର ସମସ୍ତ ପିଓମାନେ ଯୋଗଦେଇ ସହଯୋଗ କରିଥିଲେ।
ମୁଁ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ।
କ'ଣ କହିବେ ଆଜ୍ଞା, ଆଜି ଜନଶୁଣାଣି କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଜନଶୁଣାଣି କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ହେଇଛି। ଆମ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏହି କାର୍ଯ୍ୟକ୍ରମଟି ଗ୍ରହଣ କରାଯାଇଥିଲା ଏବଂ ଏଥିରେ ସମସ୍ତ ପ୍ରକାର ଲୋକଙ୍କର ଯେଉଁ ସବୁ ସୁବିଧା ଅସୁବିଧା ଗୁଡ଼ା ଅଛି, ସମସ୍ତେ ଏଥିରେ ଉପସ୍ଥାପନ କରିଛନ୍ତି। ଏଥିରେ ଆମର ABDO madam, sarpanch, ସମିତି ସଭ୍ୟ ଏବଂ ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଏଠାରେ ଉପସ୍ଥିତ ଥିଲେ। ସମସ୍ତେ ରହିକରି ଏହି କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ
କେତେ ଅଭିଯୋଗ ଆସିଥିଲା ଆଜ୍ଞା?
ଅଭିଯୋଗ ପାଖାପାଖି ଆମର 70ରୁ 80 ଅଭିଯୋଗ ଅଛି। ସେଇ ସମସ୍ତ ଅଭିଯୋଗ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ସନ୍ଧାନ କରି ସେଗୁଡ଼ିକ ଯଦି ପାଇବା ପାଇଁ ଯୋଗ୍ୟ, ସେଗୁଡ଼ିକ ପ୍ରଦାନ କରାଯିବ।
ଆଚ୍ଛା, ସ୍ପଟଲି କେତେଟା ସମାଧାନ ହେଇପାରିଲା?
ସ୍ପଟଲି ପାଖାପାଖି ଆମର 20-25ଟା ସ୍ପଟଲି ସମାଧାନ ହେଇଛି। ଅନ୍ୟାନ୍ୟ ଆଉ ଯେଉଁ କିଛି ରହିଛି, ସେଗୁଡ଼ିକ ଫିଲ୍ଡ ଇନକ୍ୱାରି କରିକି କରାଯିବ।
ଖାସ କରି କୋଉ କୋଉ ଉପରେ ଅଭିଯୋଗ ଆସିଥିଲା ଆଜ୍ଞା?
ଆସିଥିଲା ଆମର ରାସନ କାର୍ଡ଼ ଉପରେ ଆସିଛି, ଆଉ ଇନ୍ଦିରା ଆବାସ ଉପରେ ଆସିଛି, ଆଉ ଆମର ଭତ୍ତା ଉପରେ କିଛି ଆସିଥିଲା, ଏ ଉପରେ ଆସିଛି।
ମୁଁ ନନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଥିଲା, କେତେଟା ଅଭିଯୋଗ ଆସିଥିଲା ମ୍ୟାଡ଼ାମ୍?
ଆଜି ଜିଲ୍ଲା ପ୍ରଶାସନିକ ଅନୁଷ୍ଠାନରେ ହୋଇଥିବା ଯାହା କାର୍ଯ୍ୟକ୍ରମ ଗୁଡ଼ିକ ସମସ୍ତର ଯେଉଁ ଅସୁବିଧା ଅଛି, ଘର ତିଆରି, ଭତ୍ତା, ରାସନ କାର୍ଡ଼ ସବୁ ଯାକ ଅଭିଯୋଗ ଥିଲା, ତାହା ସମାଧାନ ପାଇଁ ପ୍ରତିଶ୍ରୁତି ଦିଆହେଇଛି।
କେତେ ଅଭିଯୋଗ ଆସିଥିଲା ମ୍ୟାଡ଼ାମ୍ ଆଜି?
100 ପାଖାପାଖି ଆସିଥିଲା।
କେତେଟା ସ୍ପଟଲି କେତେଟା ସମାଧାନ ହେଇପାରିଲା?
20-25ଟା ପ୍ରାୟ ସମାଧାନ ହେଇଛି।
ଅଭିଯୋଗ ଶୁଣାଣି
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।